ଭାଇମାନେ, ଆଜି ଆମେ ବାବାଙ୍କ ବାଡ଼ିକୁ ଯାଉଛୁ ଜଗନ୍ନାଥ ଧାମକୁ। ପୁରା ରାତି 4ରୁ ଉଠି ଭାଇମାନେ ଆମର ଗାଧେଇ ପାଧେଇ ସମସ୍ତେ ରେଡ଼ି, ଦେଖିପାରୁଥିବେ ପୁରା ରେଡ଼ି ହେଇକି ବଇଛନ୍ତି। ସମସ୍ତଙ୍କର ଆସିଛି। ଆମର ବଡ଼ ଭାଇ ପୁରା ଅତି ନିଷ୍ଠାପର ଭାଇ, ପୁରା ଛିପ ବି ଢୋକି ନାହାନ୍ତି, ବସିଛନ୍ତି ଆମ ପାଖରେ। କ'ଣ ବଡ଼ ଭାଇଙ୍କ ମୁଖରୁ ଆମେ ପଦେ ଶୁଣିବୁ।
ଜୟ ଜଗନ୍ନାଥ।
କ'ଣ ଭାଇ, କୁଆଡ଼େ ଏତେ ସକାଳୁ ବାହାରିଛ?
ଆଜି ପୁରୀ ଧାମ।
ପୁରୀ ଧାମ ଯାଉଛ ଆଜି?
ହଁ।
ଆମେ ଶୁଣିବାକୁ ପାଇଲେ ଆପଣ ଛିପ ବି ଢୋକି ନାହାନ୍ତି, ପୁରା ନିଷ୍ଠାପର ରହିଛନ୍ତି। ଆଉ ଆମର ଆଉ ଜଣେ ବଡ଼ ଭାଇ, କୁହନ୍ତୁ କ'ଣ ପଦେ। ଆମେ ଆସି ନିଶ୍ଚନ୍ଦ କୋଇଲି ପାଖରେ ପହଞ୍ଚିଲୁଣୁ। ଆଉ କମ୍ ସେ କମ୍ 120 କିଲୋମିଟର ଭଳିଆ ଅଛି ପୁରୀ। ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ପୁରୀର କେମିତି କ'ଣ ପ୍ଲେସ୍। ଆଉ ଭାଇ ସବୁ ଆମର ପୁରା ଅପେକ୍ଷା କରି ରହିଛନ୍ତି, କେମିତି ପହଞ୍ଚିକିରି ଆଗେ ଦର୍ଶନ କରିବେ ଜଗତର ନାଥ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ପୀଠରେ ଆମେ ଆସି ପହଞ୍ଚିଲୁ, ପୁରା ଜଗନ୍ନାଥଙ୍କ ସାମ୍ନାରେ। ଆଉ ଏବେ ଭିତରକୁ ଆମେ ଯିବୁ। ସିରିଏଲରେ ଛିଡ଼ା ହେଇଛୁ, ସିରିଏଲରୁ ଭିତରକୁ ତାପରେ ଯିବୁ। ଆଉ ଜୟ ଜଗନ୍ନାଥ। ସାଲେପୁର ପାଖାପାଖି ଆମେ ହେଇଗଲୁଣୁ। ପୁରା ରାସ୍ତା ସକାଳୁ ପୁରା ଫାଙ୍କା ଅଛି। ସାଲେପୁର ପାଖାପାଖି ହେଲୁଣୁ ଆମେ।
ଜଗତପୁର ଛକ ଆମେ ହେଇଗଲୁ ଏବେ। ଜଗତପୁର ଓଭରବ୍ରିଜ୍ ପାଖରେ ଆମେ ଏବେ ଯାଉଛୁ। ଆଉ ଅଳ୍ପ ସମୟର ଅପେକ୍ଷା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ପହଞ୍ଚିବୁ। ମୋର ଭାଇ ଓ ଭଉଣୀମାନେ ବହୁ ବ୍ୟସ୍ତ ହେଇଗଲେଣି ଦର୍ଶନ କରିବା ପାଇଁ। ଆଉ ଅଳ୍ପ ସମୟ ରହିଲା। ଏଟା ହେଉଛି ଭାଇ ଜଗତପୁର ପୋଲ, ଗୋଟେ ରେଲୱେ ପୋଲ।
ଭାଇମାନେ ପୁରା ଅପେକ୍ଷା କରି କରି ସବୁ ଶୋଇ ପଡ଼ିଲେ। କେତେ ଦୂର ରହିଲା ଆଉ ଜଗନ୍ନାଥଙ୍କ ଦ୍ୱାର? ଭାଇଙ୍କ ଆଖି ନାଲି ପଡ଼ିଲାଣି ଅନେଇ ଅନେଇ ପୁରା। କିଛି ଭାଇ ଆମର ଶୋଇ ପଡ଼ିଲେ, କିଛି ଭାଇ ଆମର ଗପୁଛନ୍ତି ବସିକିରି। ଦେଖାଯାଉ ଆଉ କେତେ ବାଟ ରହିଲା। ଆମର ଭାଇ ନୂଆ ଫ୍ଲାଏଓଭର ତିଆରି ହେଉଛି କଟକ ଭୁବନେଶ୍ୱର ରୋଡ଼ରେ। ଏଇଟା ହେଇଗଲା ପରେ ଟିକେ ସୁବିଧା ହେଇଯିବ ଲୋକଙ୍କ ପାଇଁ ଅଧିକା ଆଉ।
ଆମର ବୋର୍ଡ ବାଲା ସବୁ ଆସିବେ ନା ଗୋଟେ। ହଁ, ବୋର୍ଡ ବାଲା। ଆମେ କ'ଣ ଛାଡ଼ିବୁ? ଆମେ ଏଇଟା ଖାଲି ଗୋଟେ ଡ୍ରାଇଭର ହିସାବରେ ମୁଁ ଆଇଛି। ଭାଇ ଚଲେଇ ପାରିବେନି, ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୋର ଆଇଛି। ଆଉ ବାକି ଭାଇ କଥା। ଆମେ ବୋର୍ଡ ବାଲା ଯୋଉ ଆସିବେ, ସେଇ ଭିତରେ ମାଉସୀ ଆସିବ ନା। ହଁ, ଆମେ ସମସ୍ତେ ନେଇକି ଦର୍ଶନ କରିବୁ। ତାପରେ ତ ଆମର ଶୀତ ଦିନକୁ ଆମର ବୁଢ଼ା ବୁଢ଼ୀ ସବୁ ଆସିବେ। ଆଉ ଶୀତ ଦିନକୁ ତ ଦିଟା ଲମ୍ବା ବସ୍ କରିଦେବା, ବୁଢ଼ା ବୁଢ଼ୀ ସବୁ ଆସିବେ। ନା ଟ୍ରକ୍ ଚଉଚକିଆ କରିଦେବା। ପୁରା ଫିଲ।
ବସ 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 ବସ, କିଛି ହବନି, ବସ।
ଟ୍ରକ୍ ଉପରେ ଦରି ପକେଇଦବା ଧୋଇ ଧାଇକି।
ପାଲ ପକେଇ, ତାପରେ ମ୍ୟାଟ୍ ପଡ଼ିବ, ଦରି ପଡ଼ିବ।
ସବୁ ଭାଇମାନେ ମସ୍ତି କରୁଛନ୍ତି ଗାଡ଼ିରେ।
ପଞ୍ଚାୟତ ପୁରା ହେଇଯିବ।
ଆଉ ରହିଲା 15 କିଲୋମିଟର।
ଜେସିବି ବାଡ଼ି ତାରି ଭିତରେ ପଡ଼ିଲେ ଆଉ।
ପୁରୀ ହେଲାଣି।
ଆଜି ଆପଣମାନଙ୍କ ପାଇଁ ଆମେ ଆଜି ପୁରୀ ଦର୍ଶନ କରୁଛୁ। ନହେଲେ ଆପଣ
ପୁରୀ ବସଷ୍ଟାଣ୍ଡ ଭାଇ ହେଇଗଲା, ଆଉ ଅଳ୍ପ ବାଟ ରହିଲା। ଏଟା ପୁରା ସାମ୍ନା ହେଉଛି ପୁରୀ ବସଷ୍ଟାଣ୍ଡ, ଦେଖିପାରୁଥିବେ। ବହୁତ ବଡ଼ ଷ୍ଟାଣ୍ଡଟା ଏଇଟା ପୁରା ପୁରୀର। ସ୍ୱାଗତମ ପୁରୀ। ଆଉ 6 କିଲୋମିଟର।
ଆଉ ଜିନ୍ଦଲ ଇଏ ହେଲା, ଜିନ୍ଦଲ ଏଇ ଯୋଉ ଫ୍ଲାଗ ପାଇଁ କେସ୍ ବହୁତ ଦିନ କରି କରି ଜିନ୍ଦଲ।
ଆମର ନ୍ୟାସନାଲ୍ ଫ୍ଲାଗ ଦେଖିପାରୁଥିବେ, ଇଣ୍ଡିଆର ଉଡ଼ୁଛି, ପୁରା ମସ୍ତ ଲାଗୁଛି। କିନ୍ତୁ ପୁରୀ ଆଉ 4 କିଲୋମିଟର।
ସାତପଡ଼ା। ଜୟ ଜଗନ୍ନାଥ ପୁରା ଧାମ ହେଇଗଲା। ଏଇଟା ପୁରୀର ହେଉଛି ମେନ୍ ବାଟ। ଏଇ ପଟରେ ଗଲେ ପୁରୀ ପୁରା ଡାଇରେକ୍ଟ ମନ୍ଦିରକୁ। ଗେଟ୍। ଏ ଜାଗାଟି ହେଉଛି ପୁରୀର ବାଟ ମଙ୍ଗଳା। ଦେଖିପାରୁଥିବେ, ଲୋକ ଏବେ ଦର୍ଶନ କରୁଛନ୍ତି। ଆମର ଭାଇମାନେ ବି ଦର୍ଶନ। ପୁରୀର ବାଟ ମଙ୍ଗଳା, ବାଟ ମଙ୍ଗଳା। ବହୁତ ଜାମ୍ ପୁରା ଅଛି ଭିତର, ପୁରା ଲୋକ ଦର୍ଶନ କରୁଛନ୍ତି ବହୁତ। ଭାଇ ଆମର ଫଟୋ ଉଠାଉଛନ୍ତି। ବାଟ ମଙ୍ଗଳା ଦର୍ଶନ ସରିଗଲା, ଏବେ ବାହାରିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବାଟରେ ଅଠରନଳା ଦେଖିବା।
ବାଟରେ ଅଠରନଳା ଦେଖିବା। ଅଠରନଳାରେ ଟିକେ ଦର୍ଶନ କରି ଡାଇରେକ୍ଟ ଜଗନ୍ନାଥଙ୍କ ପାଖକୁ ଯିବା। ଆଉ ଅଠରନଳା ଦେଖନ୍ତୁ, ଏଟା ଅଠରନଳା ମନ୍ଦିରକୁ ଏଣ୍ଟ୍ରି ଏଇଟା ବାଟ। ଡାହାଣ କରଟା ହେଉଛି ଅଠରନଳା, ଦେଖିପାରୁଥିବେ।
ଅଠରନଳା ଦେଖେଇକି ମୋ ବଗା ହାଟକୁ ଦେଖେଇ ଗାଁରେ।
ଅଠରନଳା ଦେଖିପାରୁଥିବେ ପୁରା।
ତମର ଭିତିରିଆ ରଖିଛ ତାହେଲେ ଆଉ।
ବଡ଼ଦାଣ୍ଡ 4 କିଲୋମିଟର ଆଉ ଭାଇ ରହିଲା, 400 ମିଟର, ସରି, 400 ମିଟର ରହିଲା ବଡ଼ଦାଣ୍ଡ। ପୁରୀ ବେଳାଭୂମି ଏଇଟା ଦେଖିପାରୁଥିବେ, ଲୋକ ପୁରା ଜବର ଭିଡ଼। ସାମ୍ନାରେ ଗାଡ଼ି ପୁରା ଫୁଲ୍ ଭିଡ଼, ଟ୍ରାଫିକ୍ ପ୍ରବଳ। ଛୁଟି ବାର ଅଛି ରବିବାର, ସେଥିପାଇଁ ବହୁତ ଭିଡ଼ ପୁରୀ ବେଳାଭୂମି। ଦେଖନ୍ତୁ ବନ୍ଧୁଗଣ, ଆମେ ଆସିକିରି ପହଞ୍ଚିଗଲୁଣୁ।
ଦର୍ଶନ କରିବା ପାଇଁ ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ଯାଉଛୁ ଏବେ ଦର୍ଶନ କରିବୁ।
ଆଉ ମ୍ୟାକ୍ସିମମ୍ ରହିଲା ହାଫ୍ କିଲୋମିଟର। ଆମେ ଅଲରେଡ଼ି ହାଫ୍ କିଲୋମିଟର ଚାଲିକିରି ଆସିଲୁଣୁ। ଫାଇନାଲି ମନ୍ଦିର ପାଖରେ ଆମେ ଆସି ପହଞ୍ଚିଲୁ। ମନ୍ଦିର ଦେଖି ଦିଶିଲାଣି ଆମକୁ, ତଥାପି ଆହୁରି 300 ମିଟର ଭଳିଆ ଚାଲିବାକୁ ପଡ଼ିବ। ମାନଙ୍କର ପତାକା ଉଡ଼ୁଛି, ଦେଖିପାରୁଥିବେ ପୁରା ମସ୍ତ ମଜାରେ। ଲକ୍ଷ ଲକ୍ଷ ଲୋକ ଦେଖିପାରୁଥିବେ, ପୁରା ଜାମ୍ ଅଛି ଆଜି, ବହୁତ ଲୋକ। ପୁରା ମନ୍ଦିରର ପୁରା ଫ୍ରେଶ୍ ମନ୍ଦିର ଦେଖିପାରୁଥିବେ। ଜୟ ଜଗନ୍ନାଥ ପ୍ରଭୁ।
ପତିତ ପାବନ ବାନା ଦେଖୁଛୁ।
ଦେଖିପାରୁଥିବେ, ପତିତ ପାବନ ବାନା କିନ୍ତୁ ଉଡ଼ୁଛି।
ପଞ୍ଚାୟତ କିଏ ଚଳେ?
ଆମେ ଆସି ପହଞ୍ଚିଗଲୁ, ଲାଇନରେ ଏବେ ଛିଡ଼ା ହେଇଛୁ ଦର୍ଶନ ପାଇଁ। ପୁରା ଲାଇନରେ ଅଛନ୍ତି, ଦେଖିପାରୁଥିବେ କେତେ ଭିଡ଼। ଆମ ଗ୍ରୁପ ଲୋକ ସବୁ ଠିଆ ହେଇଛନ୍ତି ପୁରା ଇଏରେ। କ'ଣ ଭାଇ, ଦୁଇ ପଦ କୁହନ୍ତୁ। ଭାଇମାନେ, ଆମର ଦର୍ଶନ ସରିଲା, ଏବେ ଆମେ ଗାଡ଼ିକି ଫେରୁଛୁ। ମନ୍ଦିର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ। ମନ୍ଦିର ଭିତରକୁ ତ ଫୋନ୍ ତ ଆଲାଉ ନାହିଁ, ଦେଖିପାରୁଥିବେ।
ଜଗନ୍ନାଥ।
ସମସ୍ତଙ୍କ ଦର୍ଶନ ଆଜି ସରିଲା, ଆମେ ରିଟର୍ନ ହବୁ ଏବେ ଗାଡ଼ିକି।